ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ଟେଷ୍ଟି ସ୍ନାକ୍ସ ରେସିପି। ରେସିପିଟି ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଯିବ ଓ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗୋଟେ ବାଉଲ୍ ନେଇ ସେଥିରେ ଦେବା ଗୋଟେ କପ୍ ଅଟା। ତାପରେ ସେଥିରେ ଦେବା ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ହିସାବରେ ଲୁଣ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଦେବା ଗୋଟେ ବଡ଼ ଚାମଚ ତେଲ ଆଉ ୟାକୁ ହାତରେ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ତେଲ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଚକଟି ନେବା। ଦେଖିପାରୁଥିବେ, ଏଇଠି ଆମର ଡୋଟି ବନିଯାଇଛି। ଏବେ ଏଥିରେ ଗୋଟେ ଚାମଚ ତେଲ ଲଗେଇ କଭର କରି 5 ମିନିଟ୍ ପାଇଁ ରଖିଦେବା। ଏଇ ଟାଇମ୍ ଭିତରେ ଆମେ ଷ୍ଟଫିଙ୍ଗସ୍ ବନେଇବା। ସେଇଥିପାଇଁ ଗୋଟେ କଡ଼େଇ ଗରମ କରି ସେଥିରେ ଦେବା 1ରୁ 2 ଚାମଚ ତେଲ। ତାପରେ ଦେବା ଗୋଟେ ଚାମଚ ଜିରା। ଜିରା ଫୁଟିଗଲାଣି। ଏବେ ଦେବା କିଛି କଟା ଭୃସଙ୍ଗ ପତ୍ର, ଆଉ ଟିକେ ଭାଜି ନେବା। ତାପରେ ଦେବା କଟା ପିଆଜ। ମୁଁ ଏଇଠି ତିନୋଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ଦେଇଛି। ଏବେ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଭାଜି ନେବା। ପିଆଜ ହାଲକା ଭାଜି ନେବା ପରେ ସେଥିରେ ଦେବା ସ୍ୱାଦ ହିସାବରେ ଲୁଣ। ତାପରେ ଦେବା ଗୋଟେ ବଡ଼ ଚାମଚ ଅଦା ରସୁଣ ଓ ଶୁଖିଲା ଲଙ୍କାର ପେଷ୍ଟ। ଏବେ ୟାକୁ 2ରୁ 3 ମିନିଟ୍ ଭାଜି ନେବା। ତାପରେ ଏଥିରେ ଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କିଚେନ୍ କିଙ୍ଗ ମସଲା, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ଅଧା ଛୋଟ ଚାମଚ ଚାଟ୍ ମସଲା। ଏସବୁକୁ ମିକ୍ସ କରି ଆଉ 1ରୁ 2 ମିନିଟ୍ ୟାକୁ ଲୋ ଫ୍ଲେମ୍ରେ ଭାଜି ନେବା। ଦେଖିପାରୁଥିବେ, ଏସବୁ ଭାଜି ହେଇଗଲାଣି। ଏବେ ଦେବା ଗୋଟେ ବଡ଼ ଚାମଚ ବେସନ ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ବେସନ ଭଲ ଭାବରେ ମିକ୍ସ ହେଇଗଲାଣି ଆଉ ୟାର କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଏଥିରେ ଆଡ଼୍ କରିବା କିଛି କଟା ଧନିଆ ପତ୍ର ଆଉ ୟାକୁ ମିକ୍ସ କରି ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ଷ୍ଟଫିଂ ଆମର ରେଡ଼ି। ଦେଖନ୍ତୁ, ଏଇଠି ଡୋଟି 5ରୁ 10 ମିନିଟ୍ ରେଷ୍ଟ କରିସାରିଲାଣି। ଏବେ ୟାକୁ ଆଉ ଟିକେ ଚକଟି ନେବା ଆଉ ସେଥିରେ ଛୋଟ ଛୋଟ ଗୁଳା ବନେଇ ନେବା। ଏବେ ସେଥିରୁ ଗୋଟେ ଗୁଳା ନେଇ ବେଲିବା। ଛୋଟ ପୁରୀ ସାଇଜ୍ରେ ହିଁ ବେଲିବା। ଏଇଠି ମୁଁ ଗୋଟେ ବେଲି ନେଇଛି। ଏବେ ଏଇ ପୁରୀକୁ ହାତକୁ ନେଇ ଯେଉଁ ଷ୍ଟଫିଂ ବନେଇ ରଖିଥିଲେ, ସେଥିରୁ 1ରୁ 2 ଚାମଚ ମଝିରେ ଦେବା। ତାପରେ ସାଇଡ଼ରୁ ଏମିତି ଧୀରେ ଧୀରେ ନେଇ ମୋଡ଼ିକି ପ୍ରେସ୍ କରି ଭଲ ଭାବରେ ଲକ୍ କରିଦେବା। ଦେଖନ୍ତୁ, ଗୋଟେ ବନିଗଲା। ସେମ୍ ପ୍ରୋସେସ୍ରେ ସବୁତକ ବନେଇ ନେବା। ଏବେ ଏସବୁକୁ ଫ୍ରାଏ କରିବା। ଆପଣ ଯଦି ଚାହିଁବେ ତ ୟାକୁ ଡିପ୍ ଫ୍ରାଏ ନ କରିକି ସ୍ୟାଲୋ ଫ୍ରାଏ ମଧ୍ୟ କରିପାରିବେ। ଫ୍ରାଏ କରିବା ପାଇଁ ମୁଁ ଏଇଠି ତେଲ ଗରମ କରି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ୟାକୁ ତେଲରେ ଦେବା। ଧୀରେ ଧୀରେ ତଳପଟ ହାଲକା ଗୋଲ୍ଡେନ୍ ହେଇ ଆସିଲେ ୟାକୁ ଓଲଟାଇ ଦେବା। ଯଦି ଆପଣମାନଙ୍କୁ ଆଜିର ଏଇ ରେସିପିଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ପଟ୍ଟନାୟକସ୍ କିଚେନ୍କୁ ନିହାତି ସବସ୍କ୍ରାଇବ୍ କରିଦେବେ। ଏପଟ ସେପଟ କରି ଦୁଇ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବା। ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ହେଇଗଲାଣି। ଏବେ ୟାକୁ ଛାଣିକି ବାହାର କରିନେବା। ଏଇଠି ଗୋଟେ ବନିଗଲା। ସେମ୍ ପ୍ରୋସେସ୍ରେ ସବୁତକ ବନେଇ ନେବା। ଦେଖିପାରୁଥିବେ, ଏଇଠି ଆମର ସବୁତକ ବନିଯାଇଛି। ଦେଖନ୍ତୁ, ଭିତରୁ ମଧ୍ୟ କେତେ ବଢ଼ିଆ ବନିଛି। ଆପଣ ୟାକୁ ସସ୍ କିମ୍ବା ଚଟଣି ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଏଇ ସୁପର ଟେଷ୍ଟି ରେସିପିଟିକୁ ଆପଣ ବ୍ରେକଫାଷ୍ଟରେ କିମ୍ବା ଇଭିନିଂ ସ୍ନାକ୍ସ ହିସାବରେ ବନେଇ ଖାଆନ୍ତୁ, ଘରେ ସମସ୍ତେ ପସନ୍ଦ କରିବେ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।